ଆଜି ଆମେ ନଳ ବି ଦେଖୁଛୁ, ପାଣି ବି ଦେଖୁଛୁ ଏବଂ ନଳ ପାଣି ଭିତରେ ବି ମୋ ପାଖରେ 207 ପ୍ରୋଜେକ୍ଟର ତାର ଆମେ କେତେ କାମ କରିଛୁ, କେତେ ଗାଁକୁ ପାଣି ଦେଇଛୁ, ତା ବି ତାଲିକା ଅଛି। ଏବଂ ଆମେ ନିର୍ଦ୍ଧାରିତ ସମୟ ରଖିଛୁ ଯେ ଆମେ ଗୋଟେ ଡେଡ଼ଲାଇନ୍ ରଖିଛୁ, 2027 ମସିହା ସୁଦ୍ଧା ଆମେ ସମସ୍ତ ଗାଁକୁ ପାଣି ଯୋଗାଇ ଦେବୁ। ଏହାରି ଭିତରେ ଆମକୁ ଅନେକ କଷ୍ଟ କରିବା ପାଇଁ ପଡ଼ୁଛି, ତ କଷ୍ଟ ଆମେ ପାଉଛୁ। ଯେଉଁ କଷ୍ଟ, ଯେଉଁ ଏଜେନ୍ସି ଗୁଡ଼ାକ ଥିଲେ ତାଙ୍କର ମେନ୍ ପାୱାର ଠିକ୍ ନାହିଁ। ଆମେ ଟାର୍ଗେଟ୍ ଦେଇଥିଲା ଅନୁସାରେ ଏପଟ ଟିକେ ସେପଟ ଟିକେ ହେଉଛି, କିନ୍ତୁ ଆମେ ଯଦି ସେମାନେ ନ କରିବେ, ଭାରତ ସରକାର ବି ସେ ପ୍ରକାର ଏକ ନିର୍ଦ୍ଦେଶନାମା ଦେଇଛନ୍ତି